ଗୋପବନ୍ଧୁ ନଗର କଲ୍ୟାଣୀ ମଣ୍ଡପରେ ପୂର୍ବତନ ବିଧାୟକଙ୍କ ଦ୍ୱାରା ବ୍ଲକ ସଂଯୋଜକମାନଙ୍କୁ ହେଲା ସ୍ୱାଗତ ସମ୍ବର୍ଦ୍ଧନା। ମୟୁରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନଙ୍କ ଉପସ୍ଥିତିରେ ଗୋପବନ୍ଧୁ ନଗର ବ୍ଲକର କଲ୍ୟାଣୀ ମଣ୍ଡପରେ ବିଜେଡି ଦଳର କର୍ମୀଙ୍କ ଉପସ୍ଥିତିରେ ନବନିଯୁକ୍ତ ହୋଇଥିବା ଦଳୀୟ ସଂଯୋଜକମାନଙ୍କୁ ଆଜି ସୋମବାର ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ସୂଚନା ମୁତାବକ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳକୁ ତଥା ସଂଗଠନକୁ ସୁଦୃଢ଼ କରିବା ପାଇଁ କିଛି ଦିନ ହେବ ମୟୁରଭଞ୍ଜ ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ସଂଯୋଜକମାନଙ୍କୁ ନିଯୁକ୍ତି ପ୍ରଦାନ କରିଥିଲେ। ଆଜି ସୋମବାର ଗୋପବନ୍ଧୁ ନଗର ବ୍ଲକ ନିର୍ବାଚନ ମଣ୍ଡଳୀର ସଂଯୋଜକ କୃଷ୍ଣଚନ୍ଦ୍ର ଦାସ, ପ୍ରଭାତ ନାୟକ, ବ୍ଲକ ସଂଯୋଜକ ମୀନକେତନ ବାବୁ, ମହିଳା ନେତ୍ରୀ ଭାରତୀ ହାଁସଦା ଏବଂ ସବିତା ହାଁସଦାଙ୍କୁ ଦଳୀୟ କର୍ମୀମାନଙ୍କ ଉପସ୍ଥିତିରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।